ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର, କାଲି ଗୁରୁବାର ଥିଲା, ଶୁକ୍ରବାର ତ ହେବା। ଲେକିନ୍ ଭିଡ଼ିଓ ମାନେ ମୋର ସବୁ ଲେଟ୍ ଲେଟ୍କେ ଯିବା। ଏଇ ଭିଡ଼ିଓ କେବେ ଯିବା ଯେ ମୁଇଁ ବି ନାଇଁ ଜାନି। ମୁଇଁ କାଲି ଏଡ଼ିଟିଂ ଅଛି ଖାଇ ଆସୁଛେ। ଆଜି ମୋତେ ଖାଲି ଝୁମରା ଲାଗୁଛେ। ସକାଳୁ ଉଠିଥିଲି, କିନ୍ତୁ ମୋର ଇ ବାଦଲ ପାଗ ଲାଗି ନା ଯେନ୍ତା ମୋର୍ ଗୋଡ଼ ହାତ ଯେନ୍ ଘିସି ଭେନ୍ ମାନେ ଯେନ୍ ନାଇଁ କହୁଥିଲି, ମୋର୍ ଡେବ୍ରି ସାଇଡ଼୍ ଆଜି ଘିଚୁଥିଲା ସକାଳୁ, ଆଉ ଭଲ୍ ନାଇଁ ଲାଗୁଥିଲା ମତେ। ହେଥିର୍ ଲାଗି ଟିକେ ଡେରିକେ ଉଠଲି ଆଉ ଡେରିକେ ଗାଧଲି ଆଜି। ଆଉ ଥଣ୍ଡା ପଡୁଛେ, ଥଣ୍ଡା ପାଣି ବି ଗାଧି ଦଉଛେ ନା, ବୋଲେ ଦିହି ଖରାପ ହେଇଯାଉଛେ। ଦୁଇ ଛୁଆ ସ୍କୁଲ ଯାଇଛନ୍, ଆଉ ନେହା ଆସନ୍ ନ, ଛୁଟି ହେବା, ସକାଳୁ ଯାଇଛନ୍। ମୁଇଁ ମିତ୍କେ କାଣା ଗୋଟେ କହିଲା ନା, ସ୍କୁଲ ଯିବୁ କାଣା, ତୋତେ କେତେ ଟେନସନ୍ ଲାଗୁଛେ, ସେ ମରିଯିବ ତାର କଥା ଶୁଣିଲେ। ମିତ୍ର ବିଲକୁଲ ଭଲ ନାଇଁ ଲାଗେ, ବୋଲେ ବିଲକୁଲ ତାର କଥା କମେଡ଼ି ଲାଗ୍ସି, ଏନ୍ତା କାହା କଥା ହେସି ଯେ। ଆଉ ଆଜି ନନଭେଜ୍ ଅନା ହେଇଛେ ଘରକେ, କାହିଁକି ଶ୍ରାବଣ ଲାଗିଯିବା, ଆଉ ଖାଇ ନାଇଁ ପାରନ୍, ହେଥିଲାଗି ନନଭେଜ୍ ଅନା ହେଇଛେ। ଆଉ ରବିବାର ଦିନ ପ୍ରାୟ କିଏ ନାଇଁ ଖାଇବା, ଛୁଆମାନେ ଖାଏସନ୍। ଆଉ ଶ୍ରାବଣ ମାସ ଲାଗ୍ବା, ଡବଲ ଶ୍ରାବଣ ପଡ଼ବା କହୁଛନ୍, ମଳ ପଡ଼ବା କହୁଛନ୍। ଦେଖୁନ୍ କେନ୍ତା କାଣା ହେବା ଯେ। କାଣା ଗୋଟେ ଥିଲା, ହଁ ଟିକେ। ଆଉ ହେନ୍ତା ସାଧା ହିଁ ସବୁ ରନ୍ଧା ହେଇଛେ, ହେନ୍ତା କିଛି ରନ୍ଧା ନାଇଁ ହେଇ। କାଣା କହେସନ୍ ଯେ ମଟନ୍ ଯାହା ବୋଲେ ଆଇଁଷ ନନଭେଜ୍ ଅନା ହେଇଛେ। ଆଉ ଭାତ ଆଉ ଦହି, ଆଉ ଯିଏ ସାଧା ଖାଇବା ତାହେଲେ ପୋଟଲ ଭଜା, ପୋଟଲ କରାହେଇଛେ, ଦହି କରାହେବା, ଡାଲି ଏନ୍ତା ସବୁ। ଆଉ ବଡ଼ି ବୁଡ଼ା ଭାଜମା ଯିଏ ସାଧା ଖାଇବେ। ଆଉ ଅଧା କେତେଲେ କାହାର ମୁଡ୍ କେନ୍ତା, କିଏ ଖାଇମୁ ବସନ୍, କିଏ ନାଇଁ ଖାଇମୁ ବସନ୍, ଆମର୍ ଘରର କାହାରି ଠିକନା ନାଇଁନ। ହେଥିର୍ ଲାଗି ଜଷ୍ଟ ମୁଇଁ ଟିକେ ଷ୍ଟାର୍ଟ କରିଦେସି। ସକାଳୁ ଟିକେ ବାହାରବ ବୋଲେ ବ୍ଲଗ୍ ଷ୍ଟାର୍ଟ ନାଇଁ କଲେ ମତେ ଭଲ୍ ନାଇଁ ଲାଗେ। ସକାଳୁ ଉଠବାଟା ମୁଇଁ କାଣା ଦେଖାବି, ମୋରଟା ତ ବୋଲେ ଯିଏ ଯାର୍ ବାଟେ ସକାଳୁ ସମସ୍ତେ ବିଜି ଥିସନ୍, ବୋଲେ ବିଜି ଥିଲା ବେଲେ କାହାକେ କାଣା ସୁଟିଂ କରବ, ଭଲ୍ ନାଇଁ ଲାଗେ ନା ହେନ୍ତା ସୁଟିଂ କରବାର୍ ଲାଗି। ଯେନ୍ଟା ହେଲେ ମୁଇଁ କହିଦେସି। ବାବୁ ଟିକେ ଦିନେ ଦୁଇ ଦିନ ଲାଗି ବାହାରକେ ଯିବା ଏଇଟା ତାର୍ ସାଙ୍ଗମାନଙ୍କ ସାଙ୍ଗେ, ଇନର୍ ସାଙ୍ଗମାନେ ଯେନ୍ଟା ଆଇଲେ, ତାର୍ ଯେନ୍ ତାର୍ ଦୋସ୍ତି ହାରି ଅଛନ୍, ସେମାନେ ସବୁବେଳେ ବାହାରକେ ଯାଏସନ୍ ବୁଲି ଯେ କାମରେ ଅଛି, କାମ ଟିକେ ଅଛେ, ସେଥିର୍ଲାଗି ବାହାରବା ସେ। ହେଥିର୍ଲାଗି ଜଲ୍ଦି ରନ୍ଧା ବଢ଼ା ହଉଛେ ଆଜି, ଖାଇ ପିଇକିରି ଯିବା। ଆଉ 11 ବଜେ ତକ୍ ଏବେ ରାନ୍ଧି ସାରିଲେ ଖାଇକିନା ଟିକେ ରେଷ୍ଟ କରବା, ଆଉ ଫେର୍ ନେଇକି ତାକେ ବସ୍ରେ ବସେଇ ଲାଗ୍ବା, ଯିବା ସେ, ହେଥିର୍ ଲାଗି ବୋଲି। ଆଉ ଏନ୍ତା ସବୁ ଚାଲିଛେ। ଆଉ ହେ ମଟନ୍ କି କାଣା କେତେ ରନ୍ଧା ମୁଇଁ ଦେଖାବି, ହେଥିର୍ଲାଗି ମୁଇଁ ରନ୍ଧା ନାଇଁ ଦେଖାବାର୍ ହେତି। ଦେଖୁଁ, ଯଦି କିଛି ରେସିପି ଏନ୍ତା କର୍ମା ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଚାଲୁନ୍, ମୁଇଁ ଛାଞ୍ଚ କେନ୍ତା ବନଉଛେଁ, ଜଷ୍ଟ ଆମର୍ ଘରର ଛାଞ୍ଚଟା ଜଷ୍ଟ ଟିକେ ବାକି ଝଲକ ଆପଣଙ୍କୁ ମୁଇଁ ଦେଖେଇ ଦଉଛେଁ, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛରେ କଥା ହେବି। ଆଉ ଏଇଟା ଦେଖୁନ୍ ଦହି, ଯେନ୍ଟାକି ମୁଇଁ କହିଲି, ଦହିକେ ଗ୍ରାଇଣ୍ଡର ଦେଇଦେମା, ଲୁଣ ଦେଇଦେମା ସେଥିରେ। ଆଉ ମୁଇଁ ସବୁ ଦେଇକିନା ହିଁ ଗ୍ରାଇଣ୍ଡିଙ୍ଗ କର୍ସି। ଆଉ ଏଥିରେ ଦେଖୁନ୍ କଳା ଧୋବ ଲୁଣ, କଳା ଲୁଣ ବି ଟିକେ ଦେବେ, ଭଲ୍ ଲାଗ୍ସି ଟେଷ୍ଟ। ଆହୁରି ବହୁତ ଜିନିଷ ଦେସନ୍, ଲେକିନ୍ ଆମେ ଘରେ ଯେନ୍ଟା ଅଛୁ ହେଟା ଦଉଛୁଁ। ଏଇଟା ଜିରା ଗୁଣ୍ଡ, ଜିରା ଶୁଖା ମିର୍ଚା ଯେନ୍ ଗୁଣ୍ଡ ଥିସି ହେଇଟା, ଆଉ ଆମ ଗୋଲମରିଚ ଗୁଣ୍ଡ ଟିକେ, ହେନ୍ତା ସବୁକେ ଦେଇଦେବେ। ଆଉ ଧନିଆ ପତ୍ର ଧୋଇକିନା କାଟିକି ରଖିଥିବେ, ଆଉ ତାକେ ଦେଇଦେବେ। ଧନିଆ ପତ୍ର, ପୁଦିନା ପତ୍ର ଯେନ୍ଟା ଥିବା ଆପଣଙ୍କ ପାଖେ ଦେଇଦେବେ। ଆଉ ପୁଦିନା ପତ୍ର ନେଇଥିଲେ ଧନିଆ ପତ୍ର ଖାଲି ଦେଲେ ବି ଚଲବା। ସବୁକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଦେଖୁନ୍, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ତାକେ ଛାନିଦେମା, କାଁ ଯେନ୍ତା ଖଦା ମାନେ ତଣ୍ଟି ଲଟକିଲେ ଭଲ୍ ନାଇଁ ଲାଗେ। ଖାଇଦେସନ୍ ପିଇଦେସନ୍, ମତେ ଭଲ୍ ନାଇଁ ଲାଗେ। ମୁଇଁ ଛାନିଦେବୁ ବସେ, ଆଉ ଛାନିଦେଲେ ପିଇଲେ ବଢ଼ିଆ ଲାଗ୍ସି। ଆଉ ଟିକେ ହାଲକା ଚିନି ଦେବେ, ଚିନି ହାଲକା ଟିକେ, ଜଷ୍ଟ ବେଶୀ ନାଇଁ, ଟିକେ ହାଲକା ଚିନି ଦେବେ। ତାକି ରସ ଏ ଯେତେ ପୁଦିନା ପତ୍ର ରସ ବାହାରବା, ଏ ଧନିଆ ପତ୍ର ଯେତେ ସବୁ ଗ୍ରାଇଣ୍ଡିଙ୍ଗ ହେଇଥିବ, ତାକେ ଭଲସେ ଧୋଇକିନା ଚିପିଦେମା, ତାର ରସଟା ସେ ଦହିଥି ମିଶିଯିବା ଛାଞ୍ଚଥି, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଭିତରେ ଆପଣମାନେ କରୁନ୍ ଆଉ ପିଇ ଦେଖିବେ। ଆଉ ଅଲଗା ମାନେ କେନ୍ ହିସାବରେ କରୁଥିବେ ମୁଇଁ ତ ନାଇଁ ଜାନି, ଆମେ ଏନ୍ତା ଟ୍ରାଏଲ୍ କରସୁଁ ଆଉ ଭଲ୍ ଲାଗ୍ସି। ଆଉ ଚାଲୁନ୍ ଆଗ୍କେ ମୁଇଁ ଆହୁରି ଜିନିଷ୍ କେତେଟା ଦେଖେଇଛେଁ, ଦେଖିବେ ବୋଲେ ଜାନବେ। ଆଉ ରିତ୍ ପଲେଇ ଆଇଲାନ, ଦେଖୁନ୍ ରିତ୍ ଖାଉଛେ। ଆମର ଜାଗାକେ ଇଗ୍ନୋର କରବେ, ସବୁବେଳେ ଆମର କପଡ଼ା ଏନ୍ତା ପଡ଼ିଥିସି। ଆଉ ଏ ସ୍ୱାତୀକେ ଦେଖୁନ୍, ଏ ରିତ୍, ରିତ୍ ଆଇଲୁ, କାଣା ଖାଉଛୁ? ଦେଖାଉଛେ ଆମେ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ। ରିତ୍, କାଣା ଖାଉଛୁ? ତୋର ଫେଭରେଟ୍ କାଣା ଏ? ଇଆଡ଼େ ଡରିକି କହ ଟିକେ। ଖାଇଲୁ କି ତଣ୍ଟି ବସି ଯାଇଛେ ବୋ ତୋର? ହାଁ, ମଟନ୍ ଭାତ ଖାଉଛେ ପରେ ଦେଖୁନ୍। ହଁ, ସେ ମିତ ଆଇଲେ କହୁଥିଲା ଚିକେନ୍ ଖାଇବି ବୋଲି, କିଏ ଏଇଟା କାଣା ଖାଇବା ଯେ କେ ଦେଖୁନ୍, ଆସୁ କାଣା କହୁଛେ। ତାର୍ ନେହା ଆସେନ, ଇଏ ଆଗ ଟିକେ ଆଇଲା, ତାଙ୍କର କାଣା ଛୁଟି ହେଇଗଲା, ଖେଳ ଥିଲା କାଣା ଛୁଟି ହେଇଗଲା ବୋଲଛେ।
ଆଉ ଠିକ୍ ଅଛେ, ହେବା ବେଲେ ମୁଇଁ ଫେର୍ ସନ୍ଧ୍ୟାରେ ଆପଣଙ୍କ ସାଙ୍ଗେ କଥା ହଉଛେଁ। କିଛି ଯଦି ରେସିପି ହେବା ବନାମା ବେଲେ ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି।
ଆଉ ଏଇଟା ଦେଖୁନ୍, କିଛି ଭିଡ଼ିଓ କ୍ଲିପ୍ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ମୋର୍ କାକା ଆନ୍, ମୋର୍ ବାପା ତଳ ଭାଇ, ଯେନ୍ ଖରାପ ହେଇଥିଲେ କହୁଥିଲି କି ନି, ଆଉ ସେ କାକା। ଏଇଟା ବୁବୁନ୍ ଦେଖୁନ୍, ସେନ ଅଛେ, ଏଇଟା ଯାଇଥିଲା। ଆଉ ଗୋଟେ ଦିନ ତ ଲାଗ୍ବା ନା, ଯେନ୍ ଦିନ ଖରାପ ହେଲା ଦିନ ସକାଳୁ ପହଞ୍ଚିଲେ। ମୋର୍ କାକା ଖୁଡ଼ି ଗୋଟେ ଯାଇଥିଲେ ଇନୁ ବଲାଙ୍ଗୀରରୁ, ଆଉ ବୁବୁନ୍ ଆଉ ଆମର୍ ଯେତେ ଭାଇ ଭଉଣୀ ପ୍ରାୟ ବାହାରେ ରହେସନ୍, ଆମେ ତ ଇନୁ ବୋଲେ ବୁବୁନ୍ ହିଁ ଗଲା। ଆଉ ମୋର୍ କାକା ଖୁଡ଼ି ଯାଇକିନା ସେନ ଗଲେ, ସବୁ କରିକିନା ମୁଖାଗ୍ନି ଦେଇକିନା କାକାର ଅସ୍ଥିକେ ପ୍ରବାହ କରିକିନା ତାପରେ ଫେର୍ ଘରକେ ଫିରିକିନା, ବଲାଙ୍ଗୀରକେ ଫିରିକିନା ଆଉ ସେନ ସବୁ କାର୍ଯ୍ୟ କଲା। ଆଉ ସେନ ଦଶାରେ ବାଲ୍ ବୁଲା ସବୁ ତ କାଟିଥିଲା ନ, ଇଏ କରିକିନା ସବୁ ଏଇଟା ସେନର୍ କ୍ଲିପ୍ ଫଟୋ ସବୁ କେତେଟା ଉଠେଇଥିଲା। ଆଉ ଘରକେ ଆସିକିନା ଇନ ଫେର୍ 12 ଦିନ ପିଣ୍ଡ ଦିଆହେଲା, ସବୁ କରାହେଇଛେ। ଆଉ ଯେନ୍ତାକି ବାହ୍ମଣ କେତେଟା ଡାକିକିରି ବସାସନ୍, ଡାକିକିରି ବସେଇକିନା ଖୁଆଲେ। ଆମକୁ ବି ଆଇବ ବୋଲିଥିଲେ, କିନ୍ତୁ ତାଙ୍କର ଛୁଟି ଛୁଟା ନାଇଁ ଥାଇ, ଆଉ ବିଷର ବି କାମ ଥିଲା, ଯିବାର ଇଚ୍ଛା ଥିଲା କିନ୍ତୁ ଯାଇ ନାଇଁ ହେଲା, ବର୍ଷା ବି ହଉଥିଲା। ଆଉ ଏଇଟା ପିଣ୍ଡ ପଡ଼ୁଛେ ଇନ, ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ କ୍ଲିପ୍ କେତେଟା ସେୟାର କରିଦେଇଛେଁ। ଏଇଟା ମାଆର ଯେନ୍ କ୍ୟାମେରା ଅଛେ, ମୁଇଁ ସେମାନେ ବି ନାଇଁ ଜାନି, ମୁଇଁ କ୍ୟାମେରାରେ ଏଇଟା ସୁଟିଂ କରିଦେଇଥିଲି ସବୁ। ଏଇଟା ମା ସେନ ବସିଥିଲା, ଆଉ ଏଇଟା ଭିତରକେ ଆସୁଛେ ପିଣ୍ଡ ଦର୍ଶନ କରି। ସମସ୍ତେ ପିଣ୍ଡ ଦର୍ଶନ କରି ସାରିଲେନ, ଆସି ପାରବୁ କେଁ ବଏଲା କେ ହଁ ବଏଲା। ହେଟା ମାକେ ୱାକର୍ ଧରିକିରି ଯିବା ଆସିବା କର୍ସି, ଫେର୍ ବି ତାର୍ ଗୋଡ଼ ହାତ ବହୁତ ଘିଚି ଦେସି। ଏଇଟା ଯେନ୍ ଦେଖିଲେ, ଏଇଟା ମୋର୍ ପିଉସୀ ନାନୀ ଗୋଟେ ପୁଅଟେ, ଦାଦାଟେ ଆନ୍, ଆଉ ଭଞ୍ଜା, ମୋର୍ କାକା ବାପାଙ୍କର ଭଞ୍ଜା ଲାଗବେ। ତାଙ୍କୁ ବି ତ ଗୋଡ଼ ଧୋଇ ଲାଗ୍ବା, ଜୁଏଁମାନଙ୍କୁ ଯିବାର୍ କଥା, କିନ୍ତୁ ନାଇଁ ଯାଇ ସେନ ଥିଲେ ଆହୁରି ବାହ୍ମଣ ଡାକିକିରି ବସେଇଦେଲେ। ବାହ୍ମଣ ଯେନ୍ତା ବତାଲେ, ମୋର୍ ବାପାର୍ ବେଲେ ଯିଏ କାର୍ଯ୍ୟ କରିଥିଲେ ହେନ୍ତା ହିଁ ଆଉ କରାହେଲା କହୁନ୍ ତ। ଆଉ ଯାଇ ନାଇଁ ହେଲା, ହେଥିର୍ଲାଗି ଖରାପ ଲାଗୁଛେ। ହଁ, କ୍ଲିପ୍ ବୋଧେ ଡବଲ୍ ରିପିଟ୍ ହେଇଯାଇଥିଲା ବୋଲେ ହେଟା ମୁଇଁ ଇଏ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ଲିଜା ବି ସକାଳୁ ସବୁ ଘରେ ଘରେ ହିଁ ରାନ୍ଧିଲେ ମୋର୍ ଖୁଡ଼ି ସାଙ୍ଗେ ମିଶିକିନା। ଯେନ୍ କାକା ଖୁଡ଼ି ଯାଇଥିଲେ କଟକକେ କିନି, ହେଇ କାକା ଖୁଡ଼ି ସାଙ୍ଗେ ଏକା। ଆଉ ସେମାନେ ବି ଆଇଥିଲେ। କାହାକେ ଡକା ଡୁକି ବେଶୀ ନାଇଁ କରି, ହେତ୍କି ଜଞ୍ଜାଲ ଫେର୍ କିଏ କର୍ବା? ବର୍ଷା ମାସେ ହେତ୍କି କରିପାରବା ଅଛି। ଲିଜା ତ ଏବେ ଜଷ୍ଟ ଅପରେସନ୍ ହେଇକି ଦେଖୁନ୍ ଆଇଛି, ଛୁଆଟେ ଛୋଟ ବି ଅଛେ। ଆମେ ମାନେ ବି ପହଞ୍ଚି ନାଇଁ ପାରଲୁ। ସେ ଭୋଗ ଭୋଗାଥିଲା ଆଜ୍ଞା ଖାଇଦଉନ୍ ବୋଲେ ପିଣ୍ଡ ତ ସରିଥିଲା ନ, ହେଟା ଭୋଗ ହେଟା ବୁବୁନ୍ ଦଉଥିଲା ସମସ୍ତଙ୍କୁ। ହେଥିଲାଗି ବାହ୍ମଣ ଖାଲି ବସେଇଦେଲେ, କାହାକେ ଡକା ଡୁକି ନାଇଁ କରିନ। ଆଉ ଯେତେ କମ୍ରେ ଯେନ୍ତା କମ୍ ଲୋକତି ହେଇପାରବା ହେନ୍ତା ହିଁ ଚେଷ୍ଟା କଲେ ସବୁ ଜିନିଷ କର୍ବା। ଏଇଟା ଦକ୍ଷିଣା ଦିଆହେବା ବାହ୍ମଣମାନଙ୍କୁ, ଆଉ ଏଇ ଧୋତି ଗାମଛା ଯେନ୍ ଆଣିଥିଲା ବୁବୁନ୍ କିଣିକିନା, ହେଟା ବାହ୍ମଣଙ୍କୁ ଦିଆହଉଛେ। ଏଇଟା ଯେନ୍ ଆସୁଛନ୍, ଏଇଟା ମୋର୍ ଖୁଡ଼ି ଆନ୍ ଦେଖୁନ୍। ଆଉ ଖୁଡ଼ି କରିକୁରା ଲାଗଲେ ବହୁତ ଜିନିଷ, ବହୁତ ହେଲ୍ପ କଲେ ମୋର୍ ଲିଜା ସାଙ୍ଗେ। ଆଉ ନିଜେ ନିଜେ ରାନ୍ଧି ପକାଲେ ସବୁ ଜିନିଷ, ଦୁଇ ପ୍ରକାର ତରକାରୀ, ଖଟା, ଭାତ, ଡାଲି, ଏନ୍ତା ସବୁ ଖିରି ପିଠା ସବୁ କରିଥିଲେ। ଯେନ୍ତା ଗୋଟେ ବାହ୍ମଣଙ୍କୁ ଦିଆହେସି, ଆମର୍ ସାଇଡ଼୍ରେ ଯେନ୍ତା କରାହେସି, ଫଳମୂଳ ମିଠା ସବୁ ଅଣା ହେଇଥିଲା। ଆଉ ଏଇଟା ଗୋଟେ ହେଲା ମୋର୍ ମା ମାମୁଁ ଗୋଟେ ଲାଗବେ ଆମର୍, ସବୁବେଲେ ମା ଡାକ୍ସି ବୋଲେ ବସ୍ବାର୍ ଲାଗି, ପାଖର୍ ଆମର୍ ପାଖ ଘର୍ ପାଖେ ଏକା ରହେସନ୍। ଆମେ ସାନ ଥିଲା ବେଲେ ଦେଖି ଆସିଛୁଁ। ଏଇଟା ମୋର୍ ମା ସାଙ୍ଗେ ଖେଚଡ଼ ହଉଥିଲେ, ହେଟା କଥାବାର୍ତ୍ତା ହଉଥିଲେ। ଆଉ ଏଇଟା ସବୁ ତାପରେ ସବୁ ଦିଆ ଥୁଆ କଲେ, ଆଉ କେନ୍ଟା ସର୍ଟ ହଉଥିଲା କାଣା ଦେଖିକିନା ସବୁ। ଆଉ ଖଟେ ଯେନ୍ ଶୋଇଛେ ପିଲା ଦେଖବାର୍ ଲାଗି ପାଉଥିବେ, ଏଇଟା ମୋର୍ କାକାର ପୁଅ ଏ, ଆଉ ଲିଟୁ। ଏନ୍ତା ହିଁ ସବୁ ଭଲ୍ ଭଲ୍ରେ ସବୁ ଜିନିଷ ଗଲା, ସବୁ ଜିନିଷ ଗଲା। ଯେନ୍ଟା ମୋର୍ ପାଖେ କ୍ଲିପ୍ ଥିଲା ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ ସବୁଟା। ଆଉ ବାହ୍ମଣ ଖାଇ ବସିଛନ୍, ଭିଡ଼ିଓ ବି ଅଛେ, ଫଟୋ ଅଛେ, ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଦେଖୁନ୍, ଏଇଟା ବାହ୍ମଣ ଖାଇ ବସଲା ବେଲର୍ ଭିଡ଼ିଓ ମାନେ କେତେଟା ସେୟାର କରିଦେଇଛେଁ ମୁଇଁ ଆପଣଙ୍କୁ। ଆଉ ବର୍ଷା ମାସ ଥିଲା, ବର୍ଷା ବି ହଉଥିଲା, ସବୁଟା କରବାରଟା ହେଲେ କମ୍ କଥା କେଁ। ମୋର୍ ଖୁଡ଼ି ଆଗରୁ ଏକା ଖରାପ ହେଇସାରିଥିଲେ ନ, ଆଉ ଏଇଟା ମୋର୍ କାକା ଖରାପ ହେଲେ, ମୋର୍ ବଡ଼ମା ବଡ଼ବାପା ଗଲେ, ମୋର୍ ବାପା ଗଲେ, ମୋର୍ କାକା ଖୁଡ଼ି ଗଲେ, ଆଉ ମା ଖାଲି ଏବେ ଅଛେ। ତିନି ଭାଇରୁ ତିନି ପୁଅମାନଙ୍କର ଭିତରୁ କହୁନ୍ ତ। ଆଉ କଟକରେ ବି ଯେନେ କାକା ଖରାପ ହେଲେ ହେନେ ବି ପୂଜାପୂଜି କରାହେଇଛେ। ଦେଖୁନ୍, ସେନେ ବି ପୂଜା କରାହେଇଛେ, ଆଉ ଗୋଟେ ପୂଜା ଟାଇପ୍ର କାକାର ଫଟୋକେ ରଖିକିନା ଆଉ ସବୁ ପୂଜାପୂଜି କରିଛନ୍। ଆଉ ଫଳମୂଳ ଟିକେ ଛୋଟିଆ ଇଏଟେ ହେନ୍ତା କରିଥିଲେ, ହେଟା କ୍ଲିପ୍ ବି ମୋର୍ ପାଖେ ଥିଲା, ହେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଠିକ୍ ଅଛେ, ରହୁଛେଁ, ଆଜି ବ୍ଲଗ୍କେ ରଖୁଛେଁ, ଆଉ ବାଏ।